ଅଗଷ୍ଟ 15 ସୁଦ୍ଧା ଜେଲରୁ ମୁକୁଳି ପାରନ୍ତି ଦାରା ସିଂ। ଗ୍ରାହାମ ଷ୍ଟେନ୍ସ ଯୋଡ଼ି ପୋଡ଼ି ମାମଲାରେ କାଟୁଛନ୍ତି ଆଜୀବନ ସଜା। ଭଲ ବ୍ୟବହାର ପାଇଁ ମୁକ୍ତ କରିବାକୁ ସୁପାରିଶ କରିଛି ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ। କିଛି ଭେରିଫିକେସନ ବାକି ରହିଯାଇଥିବା ସମୟ ମାଗିଲେ ରାଜ୍ୟ ସରକାର। 15 ଅଗଷ୍ଟ ସୁଦ୍ଧା ମୁକ୍ତ ନ କଲେ 19 ତାରିଖରେ ପରବର୍ତ୍ତୀ ଶୁଣାଣିରେ ନିଷ୍ପତ୍ତି କରିବେ କୋର୍ଟ। ଭୁବନେଶ୍ୱର ଶାସ୍ତ୍ରୀନଗର ଦୁର୍ଘଟଣା ଘଟଣା, ଗିରଫ ହେଲେ କିଲର ଡ୍ରାଇଭର ସୌମ୍ୟରଞ୍ଜନ ରଥ। ସେପଟେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତକଙ୍କ ଭଉଣୀ। ଶାସ୍ତ୍ରୀନଗର ଛକରେ କାର ଧକ୍କାରେ ହୋଇଥିଲା ଦେବୀ ପ୍ରସାଦଙ୍କ ମୃତ୍ୟୁ। ଆନ୍ଧ୍ରରେ କୋଭିଡ ପରେ ଓଡ଼ିଶାରେ ତତ୍ପରତା। କୋଭିଡ ନେଇ ବଡ଼ ବୈଠକ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୟଭୀତ ନ ହେବାକୁ ପରାମର୍ଶ। କହିଲେ ସରକାର ସଜାଗ ଅଛନ୍ତି, ସ୍ଥିତି ଉପରେ ରଖାଯାଇଛି ନଜର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ ତାକୁ କରାଯିବ କାର୍ଯ୍ୟକାରୀ। ପ୍ରବଳ ବର୍ଷାରେ ଉବୁଟୁବୁ ଉପକୂଳରୁ ଉତ୍ତର ଭଦ୍ରକରେ ପ୍ରବଳ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି। ବାଲେଶ୍ୱର ସହରର କିଛି ୱାର୍ଡରେ ପଶିଲା ବର୍ଷା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ସୁଅ। ଯାଜପୁରରେ ବେହାଲ କଲା ବର୍ଷା। ବରାନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି। ଆଜି ଓ କାଲି ପାଇଁ ସାରା ରାଜ୍ୟ ବର୍ଷା ଆଲର୍ଟ।